ଜୟ ହିନ୍ଦ ଫ୍ରେଣ୍ଡ। AIIMS Gorakhpur ତରଫରୁ ଷ୍ଟାଫ୍ ନର୍ସର କିଛି ପୋଷ୍ଟ ବାହାରିଛି। କେଉଁଥିରେ କେତେ ପୋଷ୍ଟ ବାହାରିଛି, ତା'ର ଅନଲାଇନ୍ ଫି କେତେ ରହୁଛି, ଆପ୍ଲାଏ ଅନଲାଇନ୍ ଡେଟ୍ କେବେଠୁ ରହୁଛି, ଲାଷ୍ଟ ଡେଟ୍ କେବେ ରହିଛି, ଆମେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସେଥିପାଇଁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, AIIMS Gorakhpur ତରଫରୁ ବାହାରିଛି ପୋଷ୍ଟ, ଯେଉଁଟାକି 30/10/2023ରେ ଆର ପୋଷ୍ଟଟା ଡିକ୍ଲେୟାର ହେଲା। ଟୋଟାଲି ଭ୍ୟାକେନ୍ସି ରହିଛି 142ଟି ପୋଷ୍ଟ। ଠିକ୍ ଅଛି। AIIMSର ଫୁଲ୍ ଫର୍ମ ହେଉଛି All India Institute of Medical Science। AIIMS Gorakhpur has been advertise a notification for the recruitment of staff nurse ଆଉ grade 1, medical social worker, librarian, ଏମିତି ସବୁର ପୋଷ୍ଟ ମିଶିକି ବାହାରିଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ତଳେ ଦେଖେଇବି ତା'ର ଅନଲାଇନ୍ ଫି କେତେ ରହୁଛି ଆଉ ଆପ୍ଲାଏ ଡେଟ୍ କେବେଠୁ ରହୁଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ହଁ, ଅନରିଜର୍ଭ ଆଉ OBC, ମାନେ ଜେନେରାଲ ଆଉ OBC ପାଇଁ ତା'ର ଫର୍ମ ଯେଉଁ ପଡ଼ିବ, ତା'ର ଫି ରହିଛି 1770, 1500 ଟଙ୍କା ତା'ର ଯେଉଁ ଆପ୍ଲିକେସନ୍ ଫି ଆଉ GST ମିଶିକି 1770 ଟଙ୍କା। SC, ST ଆଉ EWS candidate ପାଇଁ ରହିଛି 1416 ଟଙ୍କା ଟୋଟାଲ୍ ଆପଣଙ୍କର ଫର୍ମ ପଡ଼ିବାର ଖର୍ଚ୍ଚ। ଆଉ 1200 ଟଙ୍କା ହେଉଛି ଫର୍ମ ପଡ଼ିବ, ଆଉ ଯେଉଁ ଯେତିକି ରହିଲା ସେତିକି ହେଉଛି GST ମିଶେଇକି 1416 ଟଙ୍କା। PWD candidate ପାଇଁ ନିଲ୍। ଆଉ ପେମେଣ୍ଟ ମୋଡ଼୍ ହେଉଛି ଆପଣ ଅନଲାଇନ୍ ଥ୍ରୁରେ ପେମେଣ୍ଟ ମୋଡ଼୍ ହେବ। ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ହେଉଛି 28/10/2023ରୁ ଅଲରେଡ଼ି ଫର୍ମ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ହେଉଛି 21/11/2023। ତାପରେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଆଉ କ୍ଲିନିକାଲ୍ ଯେଉଁ ଇନଷ୍ଟ୍ରକ୍ଟର ଯେଉଁ ରହିଛି, ତାର 15ଟି ପୋଷ୍ଟ ରହିଛି। ଆର ଇୟର୍ ହେଉଛି 50 ବର୍ଷ ଆପଣ ପର୍ଯ୍ୟନ୍ତ ଆପଣ ଯେଉଁମାନଙ୍କର ହେଇଥିବ, ସେମାନେ ଫର୍ମ ପକାଇ ପାରିବେ। BSc with nursing ଆପଣ କରିଥିବେ। ତାପରେ ଷ୍ଟାଫ୍ ନର୍ସ ରହୁଛି ଗ୍ରେଡ଼୍ 1ର 57ଟି ପୋଷ୍ଟ, ଯେଉଁଟାକି 21ରୁ 35 ଇୟର୍ ତାର ରହିଛି ଡେଥ୍ ଆପଣଙ୍କ ଯେଉଁ ଏଜ୍ ଲିମିଟ୍, ଆଉ BSc with nursing ଆପଣ କରିଥିବେ। ତାପରେ ଦେଖନ୍ତୁ medical social worker, assistant NS, librarian grade 2, ସବୁ ଟୋଟାଲ୍ସ ରହିଛି। ଆପଣ ଏଇଟା ପଢ଼ିପାରିବେ। ଯଦି ଟୋଟାଲ୍ ମୁଁ କରିବି, ତାହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ସେଥିପାଇଁ ଆପଣ ନିଜେ ଖୋଲିକି ଦେଖିପାରିବେ ଫର୍ମ ପକାଇଲା ବେଳେ, କିମ୍ବା ନୋଟିଫିକେସନ୍ ଆପଣଙ୍କୁ ମୁଁ ଦେଖାଇଦେବି। ଏଇଟା PDFଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ମଧ୍ୟ ଆପଣ ଡାଉନଲୋଡ଼୍ ମାରିକି ଟୋଟାଲ୍ ଦେଖିପାରିବେ। ଏଇଠି ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଦେଖାଉଛି, ଆପଣ ମଧ୍ୟ ନିଜେ ପଢ଼ିକି ଦେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ଟା ଡାଉନଲୋଡ଼୍ ମାରିକି ଦେଖେଇବି। ତାର ଯେଉଁ ନୋଟିଫିକେସନ୍ଟା ଆପଣ କେମିତି ଡାଉନଲୋଡ଼୍ ମାରିବେ, ମୁଁ ଡିଟେଲ୍ସ ଆପଣ ତଳକୁ ଯାଇ ଦେଖେଇବି, ଲାଷ୍ଟକୁ ଯାଇକି ଦେଖନ୍ତୁ। ଏଇଟା ଯେଉଁ ପୋଷ୍ଟ ବାହାରିଛି, ଆପଣ ଆଗେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ହେଲା ପରେ ଆପଣଙ୍କୁ ତାପରେ ସିଲେକ୍ସନ୍ ଆପଣଙ୍କର ହେବ। ଠିକ୍ ଅଛି। ଆପଣ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ତାକୁ ଇଏ କରିବେ। ନୋଟିଫିକେସନ୍ ଦେଖନ୍ତୁ, ନୋଟିଫିକେସନ୍ ମୁଁ ଏବେ ଆପଣଙ୍କୁ ଡାଉନଲୋଡ଼୍ ମାରିକି ଦେଖେଇବି। ଏ ଯେଉଁ ନୋଟିଫିକେସନ୍, କ୍ଲିକ୍ here ଉପରେ କ୍ଲିକ୍ କରିବେ। ତାପରେ ଆସିଗଲା ଡାଉନଲୋଡ଼୍ ପାଇଁ, ତାକୁ ଡାଉନଲୋଡ଼୍ କରିଦେବେ। ଏଇଟା ହେଉଛି 28ଟା ପେଜ୍ର ନୋଟିଫିକେସନ୍। 28 ପେଜ୍ର ନୋଟିଫିକେସନ୍କୁ ଆପଣ ପଢ଼ିକି ମଧ୍ୟ ଦେଖିପାରିବେ। ଟୋଟାଲଟା ପଢ଼ିବା ବହୁତ କିଛି ଅଛି ପଢ଼ିବା ପାଇଁ, ଆପଣ ଦେଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲେବୁଲ୍ 1 ଯେଉଁ କ୍ଲିନିକାଲ୍ ଇନଷ୍ଟ୍ରକ୍ଟରଟା। ଦେଖନ୍ତୁ, ଗୋଟେ 56,100 ଷ୍ଟାର୍ଟିଂ ଦରମା, ଲେବୁଲ୍ 10ର ଜବ୍ଟା। ଠିକ୍ ଅଛି। ମାନେ ବହୁତ ମାନେ ଗୋଟେ କ୍ଲାସ୍ 1 ଅଫିସର, ତାର 15ଟା। ଷ୍ଟାଫ୍ ନର୍ସର ଅଛି 57ଟା, ସବୁଠୁ ଅଧିକ ପୋଷ୍ଟ ଅଛି ଷ୍ଟାଫ୍ ନର୍ସରେ। ଦେଖନ୍ତୁ, ଆପଣ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ, ସେତେବେଳେ ଆପଣ ଫଟୋ ନେଇଥିବେ ଆଉ ତା ସହିତ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ କିଛି ନେଇକି ଯାଇଥିବେ, ଯେଉଁଟାକି ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା। କିନ୍ତୁ DL ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ନୁହଁ। DL ନେଇଗଲେ ଆପଣଙ୍କୁ ଆଲାଉ କରାଯିବନି ଏକ୍ଜାମ୍ ପାଇଁ। ଏକ୍ଜାମ୍ର 4 ଘଣ୍ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଏଇ ଯେଉଁ ଭେରିଫିକେସନ୍ ପାଇଁ ଫଟୋ, ଆପଣଙ୍କର ଆଧାର ଫାଧାର ଭେରିଫିକେସନ୍ ହେବ, ID proof ଗୋଟେ ନେଇକି ଯିବେ। ମନେ ରଖନ୍ତୁ, କୌଣସି ଏକ୍ଜାମ୍କୁ DL ନେଇକି ଯିବେ ନାହିଁ। DL identity ପ୍ରୁଫ୍କୁ ପରିଚୟ ନୁହଁ। ଆପଣ ନେଇକି ଯିବେ ଯଦି ଆପଣ ଆଧାର, ପ୍ୟାନ୍, ଭୋଟର I card ଏସବୁ ନେଇକି ଯିବେ। ଆଧାର ତ ସମସ୍ତଙ୍କର ଥିବ, ଆଧାର ଆପଣ ନେଇକି ଯିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜବ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଦେଉଛି, ମାନେ କେଉଁ ଜବ୍ ଆପଣଙ୍କର ପୋଷ୍ଟ ବାହାରିଲା, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ରେଜଲ୍ଟ କେବେ ବାହାରିବ, କାହାର ସିଲେକ୍ସନ୍ ବାହାରିଲା, ଏଇ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଆପଣଙ୍କୁ ଇନଫର୍ମେସନ୍। ସେଥିପାଇଁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।